ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆଉ ଗୋଟେ ଅଧ୍ୟାୟରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭକ୍ତରେ ସ୍ୱାଗତ ଜଣାଉଛୁ। ଆଜି ଆମେ ନୂଆ ବିଷୟରେ ଗୋଟେ ଚର୍ଚ୍ଚା କରିବା, ଯାହା ହେଉଛି ଝାଡ଼େଶ୍ୱର ମହାଦେବଙ୍କର ବିଷୟରେ। ଯାହାକି ଚାଲନ୍ତୁ, ଏବେ ବେଶୀ ଡେରି ନକରି ଆମେ ଆମର କାର୍ଯ୍ୟକ୍ରମକେ ଆଗକୁ ବଢ଼େଇବା। ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଆଜ୍ଞା, ଚାଲିଛି ଭଗବାନଙ୍କ କୃପାରୁ ଆଉ।
ହଁ, ତ ଆପଣ ଝାଡ଼େଶ୍ୱର ମନ୍ଦିରକୁ ବୁଲିବାକୁ ଯାଇଥିଲେ?
ହଁ, ଯାଇଥିଲୁ।
ବୋଲେ ସେନେ କେନ୍ତା କେନ୍ତା ଲାଗଲା ଆପଣଙ୍କୁ?
ଆମକୁ ଭଲ ତ ଲାଗଲା ଆଜ୍ଞା। ଆଉ ଠିକ ଅଛି। ଓମ୍ ଶ୍ରୀ ଗୁରୁଦେବାୟ। ଆମେ ଯାଇଥିଲୁ ଝାଡ଼େଶ୍ୱର ମନ୍ଦିର। ସେନେ ଭଲ ଅଛି ଜାଗାଟା, ଜଙ୍ଗଲ ଭିତରେ ବି ଅଛି।
ଅଛି।
ଆଉ ଦେଖବା କାଞ୍ଜି ଭଲ ଅଛି। ଆଉ ସେନର ମାନେ କଳାକୃତି ଯେତିକି ଅଛି, ମାନେ ସୃଷ୍ଟି ଯେନ୍ତା କରାହେଇଛେ, ପୁରା ଦେଖବା କାଞ୍ଜି ମନୋହର ଅଛି, ବଢିଆ ଲାଗୁଛି ଜାଗାଟା।
ବହୁତ ବଢିଆ ଅଛି।
ଭଲ ଅଛି, ଶାନ୍ତ ଶିଷ୍ଟ ଏରିଆ।
ହଁ, ତ ଝାଡ଼େଶ୍ୱର ମନ୍ଦିର କୋଉଠି ଅଛି?
ଆମର ଏଇ ଝାଡ଼େଶ୍ୱର ମନ୍ଦିରଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସୁନ୍ଦରଗଡ଼ ଜିଲ୍ଲାର। ସେଇଟା ଆମର ଗୋଟେ ହେମଗିର ବ୍ଲକଟେ ଅଛି।
ହେମଗିର ବ୍ଲକ।
ହଁ, ଯେନ୍ଟା କି ସେଟା ବି ଆମର ରଜା ଅମଳର ଶାସନର ସେଟା ବୋଲେ ସେ ହେମଗିର ବ୍ଲକରେ ହିଁ, ସେ ଜଙ୍ଗଲ ଭିତରେ ହିଁ ସେ ମନ୍ଦିରଟା ଅଛି।
ଅଛି।
ହଁ, ଏବେ ସେ ମନ୍ଦିର ମାନେ ଜଙ୍ଗଲଟା କାଟିକିରି ସେ ମନ୍ଦିର ଇଏ କରିକିରି ସେନେ ପୂଜା ପାଉଛନ୍ ପ୍ରଭୁ ଆଉ।
ହଁ, ତ ଝାଡ଼େଶ୍ୱର ମନ୍ଦିର କେ ଯିବାର କେ ହେଲେ କେନ୍ ବାଟ ଯିମା?
ଆମେ ଝାଡ଼େଶ୍ୱର ମନ୍ଦିର ଯଦି ଯିମା, ସୁନ୍ଦରଗଡ଼ରୁ ଆପଣ ଆସିବେ କି ରାୟଗଡ଼ ଯଦି ଆସିବେ ହେଲେ ଆପଣ ସିଧା ପଲେଇ ଯିବେ ହେମଗିର। ଯେନ୍ଟା କି ଆପଣଙ୍କର ଆମର ଉଦଲପୁର, ଉଦଲପୁର ସିଧା ପଲେଇ ଯିବେ ସୁରଗୁଡ଼ା, ସୁରଗୁଡ଼ା ନୁ ଡୁଡକା, ବରପାଲି ହେଇକିରି ସିଧା ପଲେଇ ଯିବେ ଆପଣ ହେମଗିର।
ହେମଗିର।
ହେମଗିର ଯିବେ, ତାରପରେ ସେ ଜାଗାରେ ସେଟା ଅଛି। ସେନ ଗୋଟେ ଟର୍ନିଂଟେ ଅଛି, ସେ ଟର୍ନିଂରେ ଯିବେ, ସେନେ ପାମ୍ପଲେଟ୍ ଅଛି, ସେନେ ରାଇଟ୍ ସାଇଡ୍ କେ କଟବେ ହେଲେ ସେ ମନ୍ଦିରଟା ଅଛି। କିଛି ଦୂର ଗଲା ପରେ କଣ ତ ଜଙ୍ଗଲ ଭିତରେ।
ହଁ, ସେ ଝାଡ଼େଶ୍ୱର ମନ୍ଦିର ଯିବାର ବାଟେ ବଡ, ବହୁତ ବଡ ପୋଖରୀ ଅଛି।
ହଁ, ସେ ଝାଡ଼େଶ୍ୱର ମନ୍ଦିର ଗଲା ବାଟେ ସେନେ ଗୋଟେ ଶିବ ସାଗର ଗୋଟେ ପୋଖରୀଟେ ଅଛି। ଯେନ୍ଟା କି ସେଟା ରଜା ଅମଳରେ ସେନେ ରଜା ରଜି ସବୁ ରାନୀ ସବୁ ଗଧା ବୁଡା ସେ କରୁଥିଲେ।
କରୁଥିଲେ।
ଆଉ ସେ ଜାଗାଟା ଆମେ ଦେଖୁନୁ ଯେ ପୁରା ସୁଇମିଂ ପୁଲ ଟାଇପ ର ମସ୍ତ ଅଛି। ଚାରିଆଡେ ପାହାଚ ଅଛି। ଆଉ ପଥର ବି ପୁରା ଚାରିଆଡେ ପକାଲା ହେଇଛେ। ଯେନ୍ଟା କି ସେଟା ଭବିଷ୍ୟତ କିଛି ନଷ୍ଟ ନାଇଁ ହେବା, ଭଲ ଅଛି।
ନଷ୍ଟ ନାଇଁ ହେବା।
ବନଟା ପୁରୁଣା ବନଟେ।
ସେ ଝାଡ଼େଶ୍ୱର ମନ୍ଦିର ପାଖାପାଖି ପିକନିକ ସ୍ପଟ ବି ବହୁତ ଭଲ ଅଛି।
ହଁ, ସେ ଝାଡ଼େଶ୍ୱର ମନ୍ଦିର ପାଖାପାଖି ଗୋଟେ ଆମ ଝରଣାଟେ ଅଛି। ମାନେ ସେ ଯୋଉ ଟାଇପ ର ଯେନେ କି ଯାଇକିରା ସେନେ ମାନେ ଆପଣ ଭୋଜି ବି କରିପାରିବେ। କିନ୍ତୁ ଆଇଁଷ ସେ ଜାଗାରେ ହେବାଟା ଟିକେ ଭଲ ନୁହେଁ, ଯେହେତୁ ଦେବାଦେବୀର ଜାଗାଟେ, ଆଇଁଷ ନି କରବାର କଥା, ସାଧା ସିମ୍ପଲ ରେ ଚଲବା ଭଲ ଅଛି।
ଚଲବାର କଥା। ତ ସେଇ ଝାଡ଼େଶ୍ୱର ମନ୍ଦିରରେ ଶିବ ଶମ୍ଭୁଙ୍କର ନାଁ କାହିଁକି ଝାଡ଼େଶ୍ୱର ମହାଦେବ ହେଲା?
ଦେଖୁନ୍, ଆମର ଏଇଟା ଯେନ୍ଟା କି ପ୍ରଥମେ ପୁରା ବହୁତ ଜଙ୍ଗଲ ଥିଲା। ବୋଲେ ଆମର ସେଟା ଆମେ କାଣା ଓଡ଼ିଆ ଭାଷାରେ ଆମେ ଜଙ୍ଗଲ ନହେଲେ ଅରଣ୍ୟ କହୁଛୁ।
ଅରଣ୍ୟ।
କିନ୍ତୁ ଆମର ଗାଉଁଲି ଭାଷାରେ ସେଟାକେ ଝାଡ଼ କୁହାଯାଏ।
ଝାଡ଼।
ମାନେ ଯେନ୍ଟା ଅଖଣ୍ଡି ଜଙ୍ଗଲ ଥିବା କି ପତ୍ରିଆ ଟାଇପ ର ଥିବା, ଗଛ ଥିବା, ସେଟାକେ ଗାଁ ଗହଳିରେ ଝାଡ଼ କୁହାଯାଏ।
ଝାଡ଼।
ଝାଡ଼ କୁହାଯାଏ ବୋଲେ ତାଙ୍କେ ସେ ଝାଡ଼ରେ ସେ ଆବିର୍ଭାବ ହୋଇଛନ୍ତି ଯେତେବେଳେ, ସେଥିପାଇଁ ତାଙ୍କର ନାଁ ଦେଖିଲେ ତ ଶିବ ତ ଶିବ ଶମ୍ଭୁ, ମହାଦେବ ତ ମହାଦେବ।
ମହାଦେବ।
ସେଥିପାଇଁ ଦେଖିଲେ ଯେ ସେମାନେ ଝାଡ଼େଶ୍ୱର ନାମରେ ତାଙ୍କେ ଆଖ୍ୟା ଦେଇ ଦିଆଗଲା।
ହଁ, ତ ଝାଡ଼େଶ୍ୱର ମନ୍ଦିର କିଏ କିଏ ନିର୍ମାଣ କରିଥିଲେ?
ଝାଡ଼େଶ୍ୱର ମନ୍ଦିରଟା ଆଜ୍ଞା, ସେଟା ତ ସ୍ୱୟଂ ପ୍ରଭୁ ନିଜେ ଆବିର୍ଭାବ ହୋଇଥିଲେ। ଆମେ ଯେନ୍ତା ସେନେ ପଚାରିକି ବୁଝିଲୁ, ପ୍ରଭୁ ସ୍ୱୟଂ ଆବିର୍ଭାବ ହେଇଥିଲେ। କିନ୍ତୁ ସେନର ଯେ ରଜା ଥିଲେ, ସେ ମନ୍ଦିରକେ ମାନେ ବନା ହେଇଛେ, ମନ୍ଦିରକେ ତାପରେ ତିଆରି କରିଛନ୍।
ତିଆରି କରିଛନ୍ତି।
ହଁ, ଆଉ ସେନରଟା ସବୁ ଦେଖଭାଲ ସେ ବି ଏଖନ ଯାକର ବି କରୁଛନ୍ ନେ।
ହଁ, ତ ଝାଡ଼େଶ୍ୱର ମନ୍ଦିରରେ କେଉଁ କେଉଁ ଦେବାଦେବୀକେ ପୂଜା କରାଯାଉଛି?
ଆପଣ ଝାଡ଼େଶ୍ୱର ମନ୍ଦିରରେ ପହଲେ ଗଲେ ତ ଆମର ତ ଶିବ ଶମ୍ଭୁ ଅଛନ୍। ତାରପରେ ଆପଣ ସେନେ ପାଇବେ ଆମର ନାଗ ଦେବତାର ଅଛେ।
ଅଛି।
ତାର ଯେନ୍ଟା କି ଆମର ମନ୍ଦିରରେ ସ୍ଥାପନା କରାହେଇଛେ।
ସ୍ଥାପନା କରାଯାଇଛି।
ମାନେ ସେଟା ତମ୍ବା ଇଏରେ ଅଛେ, ମସ୍ତ ଦିଶୁଛେ, ମାନେ ଭୟଙ୍କର ଦିଶୁଛେ ସେ ମନ୍ଦିରଟା।
ତମ୍ବା ନାଗ
ହଁ, ମାନେ ବହୁତ ଭୟଙ୍କର ଦିଶୁଛେ ମନ୍ଦିର। ଆମେ ଯେତେବେଳେ ମୁଁ ଦେଖିଦେଲି, ମତେ ଟିକେ କେନ୍ତା ଗୋଟେ ସପକେଇ ପଡିଲା ଭଳିଆ ଲାଗିଲା, ମାନେ ମତେ ଟିକେ ଗୋଟେ କେନ୍ତା ଇଏ ଟାଇପ ର ଲାଗିଲା, ଆକସ୍ମିକ ଲାଗଲା। ତାରପରେ ସେନେ ଗୋଟେ ଆମର ଗୋଟେ ବନ୍ଦ ଲେଖେ, କୁଆଁ ଲେଖେ ସେ ଗୋଟେ ଜାଗାଟା, ଯେନ୍ ଜାଗାନୁ ସେ ପଥର ଆକୃତିରେ ଯେନ୍ ସୃଷ୍ଟି ତିଆରି, ସେ ପ୍ରତିମୂର୍ତ୍ତି ଗୁଡାକ ଉଦ୍ଧାର ହେଲା। ସେ ଜାଗା ନେ ଅରଖ ଶିଲା ବି ବାହାରିଲା, ଆଉ ସେ ଆପଣଙ୍କର ସେନ ଦେବା ଦେବୀ ସବୁ ସେଇ ଜାଗାରେ ହିଁ ବାହାରିଲେ, ଯେନ୍ଟା କି ସ୍ୱପ୍ନ ମାଧ୍ୟମରେ ହେଲା। ସେ ଜାଗାରେ ବୁଢାଟା ବି ଆମେ ଦେଖେଇଛନ୍ତି ସେ ଜାଗାକେ। ସେ ବୁଢାଟା ବି ଅଛି, ବଡ ହେଇଥିଲା, ସେ ପାହାଚ ତିଆରି ଅଛି ସେଟା ପଥରର ସବୁ। ଆଉ ସେନେ କେନ୍ତା ଦେଖୁଛନ୍ତି, ଟୋଟାଲି ପାଣି ବି ନାଇଁ ସେ ଜାଗାଟି।
ସେ ଜାଗାଟା ଏନ୍ତା ଅଛି।
ତ ସେ ଝାଡେଶ୍ୱର୍ ମନ୍ଦିରରେ ଗୋଟେ ଅର୍ଦ୍ଧ ନାରେଶ୍ୱର ପ୍ରତିମୂର୍ତ୍ତିଟେ ଅଛି।
ଆଚ୍ଛା, ଆମର ଶିବ ଶମ୍ଭୁର ନାଇଁ କି?
ହଁ, ଶିବ ଶମ୍ଭୁ।
ହଁ, ଝାଡେଶ୍ୱର୍ ମନ୍ଦିରରେ ଆମର ଯେନ୍ ଅର୍ଦ୍ଧ ନରେଶ୍ୱର ଯେନ୍ ଶିବ ମୂର୍ତ୍ତିଟା ଅଛି, ତାର ଗୋଟେ ମହିମାଟେ ଅଛି, ମାନେ ଗୋଟେ କାହାଣୀଟେ ଅଛି। ବୋଲେ ସେ ଆମର ଶିବ ଶମ୍ଭୁ କେନ୍ତା ଅର୍ଦ୍ଧନାରେଶ୍ୱର ମାନେ ଇଏ ହେଇଥିଲେ, ଆବିର୍ଭାବ ହେଇଥିଲେ, କେନ୍ତା ଦେଖେଇଥିଲେ ଦୁନିଆକେ। ବୋଲେ ସେ ତାର ବିଶେଷତ୍ୱ ଏଇଟା ହଉଛି, ଯେତେବେଳେ ଆମର୍ ସୃଷ୍ଟିଟା ପ୍ରଭୁ ବ୍ରହ୍ମା ସର୍ଜନା କରିଦେଲେ, ଯେନ୍ଟାକି ବ୍ରହ୍ମା ହେଲା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା।
ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା।
ବେଲେ ଆମର ବ୍ରହ୍ମା ଯେତେବେଳେ ସୃଷ୍ଟିକେ ସର୍ଜନା କଲେ, ସେତିକିବେଳେ ଜୀବ ଜଗତ ସବୁ ବନେଇଦେଲେ, ସବୁ ଠିକ ହେଲା, ଆରାମସେ ଚଲିଲା। କିନ୍ତୁ ତାଙ୍କର ସଂସାରଟା ଆଗକେ ଆଉ ନି ବଢିଲା।
ନି ବଢିଲା।
ବୋଲେ ଯେତେବେଳେ ସେ ସଂସାରଟା ଆଗକେ ନି ବଢବାର୍ ଦେଖିଲେ ଯେ ଯେନ୍ତା କି ହେନ୍ତା ଅଛି ନା ସେ ଜିନିଷଟା, ବୋଲେ ମାନେ କେନ୍ସି ଛୁଆ ପିଲା କିଏ କିଛି ନି ହେବାର୍। ବୋଲେ ସେ ଟିକେ ଚିନ୍ତା କଲେ ଆଉ ସେ ଆମର ଶିବ ଶମ୍ଭୁ ପାଖକେ ଗଲେ, କୈଳାସ ପର୍ବତକେ ବ୍ରହ୍ମା ଗଲେ। ଆଉ ସେନେ ଶିବ ଶମ୍ଭୁ ତାଙ୍କର ଧ୍ୟାନରେ ବିରାଜମାନ ଥିଲେ। ସେ ପ୍ରଭୁଙ୍କୁ ଗୁହାରି କଲେ, କହିଲେ ଯେ ପ୍ରଭୁ, ମୁଇଁ ତ ସବୁ ସଂସାରକେ ପୁରା ସୃଷ୍ଟି ସର୍ଜନା କଲି, ସବୁ ଠିକ ହେଲା, କିନ୍ତୁ ଆମର୍ ଇ ସୃଷ୍ଟିଟା କେନ୍ତା ଆଗକେ ବଢାମା, କେନ୍ତା ଆଗକେ ନି ବଢବା, ସେ ଜିନିଷଟା ଟିକେ ମୁଇଁ ଚିନ୍ତାରେ ପଡି ଯାଇଛେଁ। ଆଉ ମତେ ଟିକେ ସେଟାକେ ବତଉନ୍। ବ୍ରହ୍ମା ଯେତେବେଳେ ଶିବ ଶମ୍ଭୁକେ ପଚରାଲେ, ବୋଲେ ଶିବ ଶମ୍ଭୁ ସେ ତାଙ୍କ କଥାକେ ବୁଝିଗଲେ। ଆଉ ସେ ତାଙ୍କୁ ତାଙ୍କର ଗୋଟେ ମାନେ ଯେନ୍ଟା କି ଆମର ମୈଥୁନ ଶକ୍ତିକେ ଆବିଷ୍କାର କରିବା କାଜେ, ମୈଥୁନ ମାନେ ଜଗତରେ ମୈଥୁନ ଶକ୍ତିକେ ମାନେ ପ୍ରଜ୍ୱଳିତ କରବାର କାଜେ ସେ ସେତ୍କି ବେଲେ ଗୋଟେ ଅଧା ଲେଫ୍ଟ ଆମର ବାଁ ପଟଟା ନାରୀର ଇଏଟା ଧରଲେ ତାଙ୍କର ଶରୀରଟା, ଆଉ ଡାହାଣ ପଟଟା ଆମର ତାଙ୍କର ଶିବର ଶରୀରଟା ଧରଲେ।
ନାରୀର,
ବୋଲେ ପକ୍ଷେଟା ହେଲା ନାରୀ, ପକ୍ଷେଟା ହେଲା ପୁରୁଷ।
ପୁରୁଷ।
ନାରୀ ଓ ପୁରୁଷ ଦୁଇଟା ହେଇଗଲେ। ଲେଖିନ ଯେନ୍ଟା କି ସାଇନ୍ସ ବି ମାନୁଛେ ସେ ଜିନିଷଟା ଯେ ନାରୀ ପୁରୁଷ ଦୁଇଟା ଅର୍ଦ୍ଧାଙ୍ଗିନୀ। ନାରୀ ହଉଛେ ପୁରୁଷର ଅର୍ଦ୍ଧାଙ୍ଗ ଆଉ ପୁରୁଷ ହଉଛେ ନାରୀର ଅର୍ଦ୍ଧାଙ୍ଗ। ଦୁଇଟା କେ ଦୁଇଟା ନି ହେଲେ ସେ ଜିନିଷଟା ନି ହୁଏ। ବୋଲେ ସେଥିପାଇଁ ସେ ସେଟାକେ ରୂପକେ ଦେଖାଲେ ତାହାକୁ, ଆଉ ତାଙ୍କେ ବତାଲେ ଯେ ମୈଥୁନ ଶକ୍ତିକେ ତମେ ଏଇ ମାଧ୍ୟମରେ ସେ ଜିନିଷଟା ଆଉ ମାନେ ବାହାର କରିକି ସେ ଜିନିଷଟା ଆଗକେ ସଂସାରକେ ବଢେଇ ହେବା।
ବଢେଇ ହେବା।
ସେଥିପାଇଁ ତାପରେ ସେ ଅର୍ଦ୍ଧନାରୀଶ୍ୱର ରୂପଟା ମାନେ ଧରିଥିଲେ। ଏଇଟା ହଉଛି ତାର ବିଶେଷତ୍ୱଟା।
ବିଶେଷତ୍ୱ। ତ ସେଇ ଆଉ ଗୋଟେ ପ୍ରତିମୂର୍ତ୍ତି ଅଛି ଦୁର୍ଗା ମାତାଙ୍କର ସେଠି।
ହଁ, ଦୁର୍ଗା ମାତା ସେଟା ତ ଆମର ଦେଖୁନ୍, ଆମର ସେଟା ଆଦ୍ୟ ଶକ୍ତି ମାତା।
ଆଦି ଶକ୍ତି।
ଆଦି ଶକ୍ତି ଯେନ୍ଟା କି ଆମର ମାନେ ଆପଣ ଆଦିଶକ୍ତି ମାତା ତାଙ୍କର ସବୁନୁ ସବୁ ରୂପ ହେଇଛେ, କାଳୀ ହେଇଛେ, ଭୈରବୀ, ଅନେକ ପ୍ରକାର ଆମର ଯେତିକି ବି ଦେବୀ ଅଛନ୍, ସବୁ ତାଙ୍କର ଏଇ ଶକ୍ତିରୁ ସବୁ ଆବିର୍ଭାବ ହେଇଛନ୍। ରୂପ ଅନେକା। ତ ତାଙ୍କର ତ ଲୀଳା ଗୁହାରେ ଆଉ।
ହଁ, ତ ଆପଣ ଝାଡେଶ୍ୱର୍ ମନ୍ଦିର ଯାଇଥିଲେ ଯେ କେନ୍ତା ଅନୁଭୂତି ଲାଗଲା ସବୁ ଦେଖିଲେ ଆଉ?
ଦେଖୁନ୍, ଝାଡେଶ୍ୱର୍ ମନ୍ଦିର ମୁଇଁ ଗଲି, ପହିଲେ ତ ଦେଖିଦେଲି ତାଙ୍କର ବାତାବରଣଟା ମତେ ଭଲ ଲାଗଲା। ମାହୋଲଟା ଭଲ ଅଛି, ପ୍ଲସ୍ ଉଷାର ବିସାର ହେଇକିରି ଅଛି ଜାଗାଟା। ତାରପରେ ଆପଣଙ୍କର ପାହାଡ଼ ତଲରେ ଅଛି, ସେଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ। ତାରପରେ ଆପଣ ଦେଖିଥିବେ ସେ ଜାଗାରେ ଭକ୍ତମାନେ ବସିବା ପାଇଁ ଗୋଟେ ମସ୍ତ ମାନେ ଆପଣଙ୍କର ମଣ୍ଡପ ଟାଇପର ବି ବନା ହେଇছে। ଆଉ ସେ ଜାଗାରେ ଦେବା ଦେବୀ ସେ ମାନେ ପୂଜାରୀ ବି ସେ ଜାଗାରେ ରହୁଛନ୍ ବୋଧେ, ମୋର ଯେତିକି ଅନୁମାନ। ଆଉ ସେ ଜାଗାରେ ସଦା ସର୍ବଦା ପୂଜା ଚାଲିଛେ।
ଚାଲିଛି।
ତାଙ୍କର ପର୍ବପର୍ବାଣୀ ଯେନ୍ତା ହେବାର କଥା ହଉଛେ। ଆଉ ସେନେ ଆଉ ଗୋଟେ ବିଶେଷ କାରଣ ଆମେ ଦେଖନୁ, ସେନେ ତ ପ୍ରଭୁ ତାଙ୍କର ବିରାଜମାନ ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ଚେଲା ସବୁ ଅଛନ୍। ବୋଲେ ସେନେ ଗୋଟେ ବେଲଗଛଟେ ଅଛି ପୁରୁଣାଟା।
ପୁରୁଣା।
ହଁ, ଦେଖ ଛୋଟଟା। କିନ୍ତୁ ସେନେ ଆମେ ପଚାରି ବୁଝିନୁ ଯେ ସେନେ ଗୋଟେ ମାତାଟେ ଆବିର୍ଭାବ ହେଲେ, ସ୍ୱପ୍ନ ହେଇକି।
ସ୍ୱପ୍ନ।
ହଁ, ମାତା ଆବିର୍ଭାବ ହେଲେ। ଆଉ ସେ ମାତା ପାଖେ ତାଙ୍କର ଗୋଟେ ମାନେ କାଁ କହୁଛନ୍ତି ଚାବୁକ, ତାଙ୍କର ଅସ୍ତ୍ର ଶସ୍ତ୍ର ସେଟା ବି ତାଙ୍କର ସଙ୍ଗେ ଅଛି। ତାଙ୍କର ବି ଚେଲା ଚାମୁଣ୍ଡା ଅଛନ୍। ଆଉ ସେ ବେଲ ତଲେ ଗୋଟେ ବିଲୁଆଟେ ବି ଅଛି, ଯେନେ କି ନାଥ ଆମର ବାବା ବାହାରସନ୍। ଯେନ୍ଟା କି ସ୍ୱୟଂ ଆମେ ସେ ଜାଗାରେ ପଚାରିକରି ବୁଝିନୁ କହ ତ, ଆମେ ତ ସେ ଚକ୍ଷୁରେ ନି ଦେଖି, କିନ୍ତୁ ସେ ଦେବୀକେ ଦର୍ଶନ କଲୁ ଆମେ। ସେଟା ଗୋଟେ ଘେରାରେ, ବାଡ଼ ଘେରାରେ ରଖା ହେଇଛି। ଏଟା 3 ମାସ କେତେ ହଉଛି ବୋଧେ ଆବିର୍ଭାବ ହେଇଛନ୍ କହୁଥିଲେ ସେ ଜାଗାଟି। ଆଉ ସେନେ ବି ଖଲ ଦେଖା ହେସି ଆପଣଙ୍କର, ଯଦି କାହାର ସୁବିଧା ଅସୁବିଧା ହେଲା, ସେ ଯାଇକି ମଙ୍ଗଳବାର ଦିନେ ସେ ଜିନିଷଟା ଖଲ ବି ଦେଖା ହେସି।
ଦେଖାଉଛି।
ସାଂସାରିକ ଭିତରେ କିଛି ଯଦି ଅସୁବିଧା ହେଇଥିବା ହେଲେ।
ହଁ, ତ ସେଠାରେ ଶିବ ଶମ୍ଭୁଙ୍କ ଲିଙ୍ଗଟା କେମିତି ଉତ୍ପତ୍ତି ହେଲା?
ଦେଖୁନ୍, ଆପଣ ଶିବ ଶମ୍ଭୁ ଯେନ୍ ସେନେ ଲିଙ୍ଗ ତ ତାଙ୍କର ଏଟା ପ୍ରତୀକ ହେ।
ପ୍ରତୀକ।
ମାନେ ସେଟା ଗୋଟେ ତାଙ୍କର ପହଚାନ। ଯେନ୍ତା ମୂର୍ତ୍ତିଟା ଆମେ ଜାଣସୁଁ, ଏଇଟା ଗୋଟେ ଆମର ଶିବ ଶମ୍ଭୁର ମୂର୍ତ୍ତିଟେ, ଭଗବାନଟେ।
ବୋଲେ ତାଙ୍କର ହେନ୍ତା ଲିଙ୍ଗଟା ତାଙ୍କର ପହଚାନ।
ପହଚାନ।
ଯେଟା ଆମର ଶିବ ଶମ୍ଭୁ ବୋଲିକରି ହେ କି ନି?
ହଁ।
ପ୍ରତ୍ୟେକ ତ ଆମେ ଶିବ ଶମ୍ଭୁକୁ ତ ସେ ଚକ୍ଷୁରେ ନି ଦେଖବାର୍ ଯେ ତାଙ୍କର କେତେଟା ନାକ ଅଛି, କେତେଟା କାନ ଅଛି, କେତେଟା ମୁହଁ ଅଛି, କେତେ କାଁ ତାଙ୍କ ରୂପଟା ତ ଆମେ ନି ଦେଖିନା।
ନି ଦେଖ।
ବୋଲେ ଆମେ ସେ ଶିବଲିଙ୍ଗକେ ଦେଖିକିରି ଜାଣସୁଁ ଯେଟା ଆମର ଶିବ ଶମ୍ଭୁ।
ଶିବ ଶମ୍ଭୁ।
ଆଉ ସେ ରୂପଟା ହଉଛି ତାଙ୍କର ନିରାକାର ରୂପ। ତାଙ୍କର ଆକାର ନାଇଁ, କିଛି ନାଇଁ। ତାର ଗୋଟେ ଅଛି, ବିଶେଷତ୍ୱ ଅଛି, ପୁରୁଣା ମାନେ ପୁରାଣ ଶାସ୍ତ୍ରରେ ଲେଖା ହେଇছে। ସେ ଲିଙ୍ଗଟା କେନ୍ତା ଆବିର୍ଭାବ ହେଲା, ସେ ଲିଙ୍ଗ କେନ୍ ହିସାବରେ ସେନୁ।
ଆଉ ସେ ମନ୍ଦିର ଆଉ ଦେଖବାର୍ ଲାଗି ଆଉ କାଁ କାଁଟା ଅଛି?
ସେ ମନ୍ଦିରରେ ଦେଖବା କାଞ୍ଜେ କହିଲେ ଭଲ ଅଛି। ଆଉ କାଁ ସବୁ ଦେବା ଦେବୀ ତାଙ୍କର ଅଛନ୍। ଆଉ ସେ ପୂଜାରୀ ବି ଠିକ୍ ସେନେ ଠିକ୍ ପୂଜା କରୁଛନ୍। ଭକ୍ତମାନେ ବି ଠିକ୍ ଆସୁଛନ୍ ସେନେ, ମାନେ ବ୍ୟବହାର ବି ସବୁ ଠିକ୍ ଅଛି। ଆପଣ ଭୋଗ ବି ଦେଇପାରିବେ, ରୁଦ୍ରାଭିଷେକ କରିବା ପାଇଁ ସେନେ ସବୁ ସୁବିଧା ଅଛି। ତେଣୁ ଶ୍ରାବଣ ମାସେ ଆପଣ ଜଳାଭିଷେକ କରିପାର। ସବୁ ଜିନିଷଟା ହେଇପାରବା ସେ ଜାଗା।
ଆଉ ସେ ମନ୍ଦିର ନା ଗୋଟେ ଗଙ୍ଗା ମନ୍ଦିରଟେ ଅଛି।
ହଁ, ସେ ଗଙ୍ଗା ମାତା ଦେଖୁନ୍, ଆମର୍ ଯେନ୍ଟାକି ପୁରାଣ ମାନେ ପୁରାଣ କହୁଛେ ଯେ ଶିବ ଶମ୍ଭୁର ତାଙ୍କ ଜଟାରେ ଗଙ୍ଗା ମାତା ବିରାଜମାନ ଅଛନ୍। ବୋଲେ ସେନେ ତ ଶିବ ଶମ୍ଭୁର ବାସ ହେଲା।
ବାସ ହେଲା।
ବୋଲେ ଗଙ୍ଗା ମାତାର ବାସ, ଗଙ୍ଗା ମାତାର ସେ ମୂର୍ତ୍ତି କେ ଆମ ସେ ମନ୍ଦିର କେ ସେନ ରଜା ହିଁ ସେନେ ତିଆରି କରିଛନ୍ ସେଟା।
ତିଆରି କରିଛନ୍।
ହଁ, ଯେ ମାତାର ଆସି ତାଙ୍କର ମନ୍ଦିର ନୁ ଟିକେ କମ ସେ କମ ବି 50 ଫୁଟ, 50 ମିଟର ଦୂରେ ସେ ମନ୍ଦିରଟା ଅଛି।
ଅଛି।
ହଁ, ଆଉ ଭଲ ଭଲ ବନା ହେଇଛେ, ମସ୍ତ ଦିଶୁଛେ ସେ ଜାଗାଟା, ଭଲ ଅଛି ପୁରା। ତାଙ୍କର ସେ ମନ୍ଦିର ଉପରେ ଆମର ଶିବ ଶମ୍ଭୁର ବି ପ୍ରତିମୂର୍ତ୍ତି ଅଛି। ତାଙ୍କର ମୁହଁର ଭଲ ଅଛି ଦେଖିବା ପାଇଁ।
ପ୍ରତିମୂର୍ତ୍ତି ଅଛି। ହଁ, ତ ଆମର ଶିବ ଶମ୍ଭୁ ଝାଡେଶ୍ୱର ମନ୍ଦିର ଗୋଟେ ଭଜନ ଭଜନାଟେ ଗାଉନ୍।
ଭଜନ ଗୋଟେ କହେମା ଆଜ୍ଞା, ମୁଁ ଗୋଟେ ତ ଲେଖିଛେଁ ଅବଶ୍ୟ, ଯେତିକି ହେବା କହେମା। ଜୟ ଗୁରୁଦେବ, ଓମ୍ ନମଃ ଶିବାୟ। ଓମ୍ ଜୟ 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 ବାବା ଝାଡ଼େଶ୍ୱର, ତୁମକୁ କରୁଛି ମୁହିଁ ନମସ୍କାର। ଉତ୍ପନ୍ନ ହୋଇଲ ତମେ ଝାଡ଼ ମଧ୍ୟର, ସେଥିପାଇଁ ତମ ନାମ ହେଲା ଝାଡ଼େଶ୍ୱର। ଏଠିକାର ରାଜା ତମକୁ ଦେଲା ଭଲ ବ୍ୟବହାର। ତୁମ ପରା ରାଜା ତୁମ ପାଇଁ ରାଜା କଲେ ମନ୍ଦିର ତିଆର। ଜୟ ଜୟ ବାବା ଝାଡ଼େଶ୍ୱର। ତୁମେ ସେଠି ଦର୍ଶନ ଦଉଛ ଅର୍ଦ୍ଧନାରୀଶ୍ୱର, ତୁମର ଦର୍ଶନ ପାଇଁ ସର୍ବେ ହରବର। ତୁମର ଦର୍ଶନ ପାଇଁ ସର୍ବେ ହରବର। ତୁମ ପାଇଁ ସର୍ବେ ହେଲେ ଅତି ଆପଣାର। ଜୟ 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 ବାବା ଜୟ ଝାଡ଼େଶ୍ୱର। ନମସ୍କାର।
ତ ସେନେ ଦର୍ଶକ ବନ୍ଧୁ ଗୁରା ବି ବହୁତ ଆସୁଛନ୍ ଦେଖି।
ହଁ, ସେନେ ଦର୍ଶକ ମାନେ ବି ଯାଉଥିଲେ। ଆମେ ସେନେ ବି ଗୋଟେ ଇଣ୍ଟରଭ୍ୟୁ ଟିକେ, ଗୋଟେ ୱାଇଫ ହଜବେଣ୍ଡ ଆସିଥିଲେ। ତାଙ୍କର ଗୋଟେ ଛୁଆଟେ ବି ଥିଲା ସାଙ୍ଗେ। ସେ ଆମର ସେ ଅର୍ଦ୍ଧନାରୀଶ୍ୱର ଆଉ ଦୁର୍ଗା ମାତା ଯେନ୍ ପ୍ରତିମୂର୍ତ୍ତି ସେନେ ପୂଜା ପାଠ କରୁଥିଲେ। ତାଙ୍କନୁ ବି ଆମେ ସେ ମହିମା, ସେ ଜାଗାର ମହିମା ବିଷୟରେ ତାଙ୍କନୁ ବି ଆମେ ପଚରାଇକିନା ବି ବୁଝିଛୁଁ। ଆଉ ସେ ବି ସେ ଜାଗାର ମହିମା ବିଷୟରେ ବି ସଂକ୍ଷିପ୍ତ, ବେଶୀ ଲମ୍ବା ନି କହି ସଂକ୍ଷିପ୍ତ ହିସାବରେ ବି କହିଲେ। ଆଉ ତାଙ୍କେ ବି ପଚାରିଲୁ ବୋଲେ ସେ ପ୍ରାୟ ଆସୁଛନ୍ ସେ ଜାଗାକୁ। ଆଉ ସେ ଜାଗାର ମହିମାଟା ବି ପୁରା ନିରାଟ ସତ୍ୟ କଥା ହେ। ଯିଏ ଯେନେ ମନସ୍କାମନା ପ୍ରଭୁକୁ କରବା, ସେଟା ପୁରା ପୂର୍ଣ୍ଣ ହେଇଯାଉଛେ। ଆଉ ସେ ଜାଗାରେ ପହିଲେ ଆମେ ବୁଝିଲୁ ଯେ ସେ ଜାଗାରେ ଏখানে ଗୋଟେ ଘରଟେ ତିଆରି ହେଇଛି। ଆମର ଖପର ଘରଟେ, ଯେନ୍ଟା କି ମାନେ ଭୋଗ ଦେଲା ବେଲେ ସେଠି ରୋଷେଇ ବୋଷେଇ ଇଏ ପାଇଁ ସୁବିଧା ହେବା।
ସୁବିଧା।
ପହଲେ ସେ ଜାଗାରେ ନେଇଥିଲା, ଏଇଟା ବୋଧେ ଏଇ ବର୍ଷ ବନା ହେଇଛେ। ଲୋକ ଯେତିକି ମାନେ କହୁଥିଲେ ଭଲ ଅଛି, କିନ୍ତୁ ଜାଗାଟା ମତେ ତ ବହୁତ ଖୁସି ଲାଗଲା।
ବନା।
ଆପଣ ମାନେ ବି ଯେଉଁ ସେ ଜାଗାକୁ ଆପଣ ସେ ଚକୁର ବି ଦେଖୁନ୍, ବିଶେଷ କରିକି ଆପଣ ସେ ପଥରରେ ଯେନ୍ ତିଆରି, ପ୍ରକୃତିରେ ତିଆରି ଜିନିଷକେ ଦେଖୁନ୍। ଆଉ ସେ ମନ୍ଦିର ଭିତରେ ସେ ତାର ମହିମା ଯେତିକି, ଆମ ନାଗ ଦେବତା ମାନଙ୍କର ଯେତିକି ପ୍ରତିବିମ୍ବ ଅଛି, ଯେତିକି ଅଛି, ଆପଣ ଦେଖୁନ୍। ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ବି ଅଛି, ଦୁର୍ଗା ମାର ବି ଅଛି।
ଆପଣ ଦେଖୁନ୍, ଆପଣ ନିଜେ ମୋହିତ ହେଇଯିବେ ସେ ଜାଗାରେ। ଆମେ ଆପଣ ମାନଙ୍କୁ ଆଉ କାଣା କହିମୁ ଆଜ୍ଞା? ଆପଣ ସେ ଚୋଖରେ ଯାଇକରି ଆପଣ ଦେଖୁନ୍ ସେ ଜାଗାକୁ।
ତ ଦର୍ଶକ ବନ୍ଧୁ, ଏତିକିରେ ଆମେ ଆମର କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି ହେଲେ ଆପଣ ନିଶ୍ଚିତ ଭାବରେ ଝାଡ଼େଶ୍ୱର ମନ୍ଦିରକୁ ଥରେ ଯାଇକି ଭଗବାନ ଶିବ ଶମ୍ଭୁକୁ ଥରେ ଦର୍ଶନ କରିକି ଆସନ୍ତୁ। ଓମ୍ ନମଃ ଶିବାୟ।
ଓମ୍।